ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ଅଫ୍ ଅଲ୍, ଆଜି ଜେଇଏ ରେଜଲ୍ଟ ବାହାରିଛି। ତ ମୁଁ କହି ରହୁଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ବହୁତ ବଡ଼ କରପସନ୍ ହେଇଛି, ନିଶ୍ଚିତ ରୂପେ ବହୁତ ବଡ଼ କରପସନ୍। ଯେଉଁମାନେ କହିବେ ଫାଷ୍ଟ ଡିମୋଟିଭେଟେଡ଼ କରୁଛନ୍ତି, ଦେଖନ୍ତୁ, ମୁଁ କହି ରଖୁଛି କଟଅଫ୍ କେତେ ଯାଇଛି। ଫାଷ୍ଟ କଟଅଫ୍ରେ ଡିସ୍କସନ୍ କରିବା, ତାପରେ ପିଲା ଯାହା ଡିସ୍କସନ୍ କରିବା। କଟଅଫ୍ ଯାଇଛି ୟୁଆର୍ 83। କେତେ ଯାଇଛି? 83। ୟୁଆର୍ ଓମେନ୍ର 83.84, SCBC ଯାଇଛି 81.84। ତ SCBC women ତ ଏମିତି ଯାଇଛି, ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ବହୁତ ପିଲା କମେଣ୍ଟ କଲେଣି ଏବଂ ବହୁତ ପିଲା ମଧ୍ୟ ପର୍ସନାଲି ମେସେଜ୍ କରୁଛନ୍ତି, ସେମାନେ 90+ ରଖିଛନ୍ତି। ଯେଉଁମାନଙ୍କର 40ରୁ 38 ଠିକ୍ ଥିଲା, 40ରୁ 37 ଠିକ୍ ଥିଲା, ସେମାନେ ମଧ୍ୟ ସେମାନଙ୍କର ହୋଇନାହିଁ। ଯଦି ଦେଖାଯିବ ବି ସେମାନେ କଟଅଫ୍ଠୁ କେତେ, ଯଦି 40ରୁ 38 ବି ଠିକ୍ ହେଲା, ତାହେଲେ 93 point something mark ହେଉଛି। ତ କଟଅଫ୍ ଯଦି ସେ ୟୁଆର୍ ବି ହେଇଥିବ, ତେବେ ୟୁଆର୍ରେ 83 ଠାରୁ ସେ 10 ମାର୍କ ଅଧିକା ରଖିଲାଣି। ଦେଖନ୍ତୁ, ଚିନ୍ତା କରନ୍ତୁ, କ'ଣ ନର୍ମାଲାଇଜେସନ୍ 10 ମାର୍କ କମିଗଲା? ତ ଗୋଟେ ହ୍ୟୁଜ୍ କରପସନ୍ ହେଇଛି। ତ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କୁ ଆମେ କିଛି କହୁନାହୁଁ। ତ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଯଦି ମାନେ ତାଙ୍କର ପିଓରଲି ସିଲେକ୍ଟେଡ଼ ହେଇଛନ୍ତି, ପଇସା ନ ଦେଇକି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ସେମାନଙ୍କର ମାର୍କ ଏବଂ କେତେ ମାର୍କ ରଖିଥିଲେ, ତ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ସେମାନେ ମଧ୍ୟ ଯଦି ଅଧିକା ମାର୍କ ଅଛି, ସେମାନେ ମଧ୍ୟ ନିଶ୍ଚିତ ରୂପେ କ'ଣ କରନ୍ତୁ, ନିଜର କମେଣ୍ଟ ବକ୍ସରେ କେତେ ମାର୍କ ଥିଲା ମାନେ କମେଣ୍ଟ କରନ୍ତୁ। ତାପରେ ଆମେ କ'ଣ କରିବା? ୟା ପରେ ନିଜର ନିଜର ଟ୍ୱିଟ୍ କରିବା। କାହାକୁ? ସେ ଅଭୟ ଆଇପିଏସ୍କୁ ନିଶ୍ଚିତ ରୂପେ ଟ୍ୱିଟ୍ କରିବା। କ'ଣ କରିବା ଟ୍ୱିଟ୍ ନା, ଆପଣମାନଙ୍କର ଯେଉଁ ନିଜର ରୋଲ୍ ନମ୍ବର ଅଛି, ଅଦରୱାଇଜ୍ ରେସ୍ପନ୍ସ ସିଟ୍, ଯାହା ବି ଆପଣମାନେ ଦେଖନ୍ତୁ, ଯାହା ବି ହଉ, ଆପଣମାନେ ତାଙ୍କୁ ପଠାନ୍ତୁ। ନିଶ୍ଚିତ ରୂପେ ଆଇଦର ଟ୍ୱିଟ୍ କରନ୍ତୁ, ନହେଲେ କ'ଣ କରନ୍ତୁ, ଇମେଲ୍ କରନ୍ତୁ ତାକୁ ଡାଇରେକ୍ଟ ଆପଣଙ୍କ ରେସ୍ପନ୍ସ ସିଟ୍ ଦେଇକି। ଦେଖିବେ, 38 40 ଆଉଟ୍ ଅଫ୍ 40 ଯାହାର 38 ଅଛି, 37 ଆଉଟ୍ ଅଫ୍ 40 ଯାହାର ଅଛି, ସେ ତ ନିଜେ ଯଦି କରପସନ୍ରେ, ମାନେ ସେ ନିଜେ ଯଦି କହୁଛନ୍ତି ମୁଁ କରପସନ୍ ଫ୍ରି କରୁଛି, ତାହେଲେ ତ ସେ ନିଜେ ଏ ପ୍ରତି ଟିକେ ଧ୍ୟାନ ଦେବେ। ତ ଆପଣ ନିଶ୍ଚିତ ରୂପେ ସେଇଟା ହିଁ କରିବେ। ସେଇଟା ହିଁ ହେଲା ଲାଷ୍ଟ ଚଏସ୍, ଆଉ କିଛି ନାହିଁ। ଆଉ ଫିଜିକାଲି ଦେଖନ୍ତୁ, ଷ୍ଟ୍ରାଇକ୍ ବହୁତ ଅଛି। ଫିଜିକାଲି ଷ୍ଟ୍ରାଇକ୍ କରିବା ପାଇଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବହୁତ ପିଲାଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏତେ ବି ହେଲାଣି, ଏତେ ପରୀକ୍ଷା ହେଲାଣି, ମୁଁ କେବେ କରପସନ୍ କଥା କହିନଥିଲି, କିନ୍ତୁ ଆଜି ଫାଷ୍ଟ ଟାଇମ୍ କରପସନ୍ କଥା କହୁଛି। କାରଣ ଏଇଠି ପୁରା ଫୁଲ୍ ଦେଖାଯାଉଛି, ପୁରା ଭିଜିବୁଲ୍ ହେଉଛି କି ଏଠି କରପସନ୍ ହେଇଛି। କାରଣ ଯେଉଁମାନେ 90+ ମାର୍କ ରଖିକି 81 କଟଅଫ୍ରେ କ୍ଲିୟର ହେଉନାହିଁ, ତାହେଲେ ତ ସେଠି କ'ଣ, ସେଇଟା ତ ହେଲା ପୁରା ପିଓରଲି କରପସନ୍। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଆଗକୁ ବହୁତ ଏକ୍ଜାମ୍ ଅଛି। OSSC CGL ଅଛି, SI 2021 ଅଛି, ଆହୁରି ବହୁତ ଓଏସ୍ଏସ୍ର ଅମିନ ଅଛି। ଓଏସ୍ଏସ୍ର ବହୁତ ଦେଖନ୍ତୁ, ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି। ତ ଆପଣମାନେ ଏକଜୁଟ ହୁଅନ୍ତୁ, ନହେଲେ ସିଏ ବି ଆପଣଙ୍କ ହାତରୁ ଖସିଯିବ। ଦେଖନ୍ତୁ, ଆହୁରି 4790 ଓପିଆରବିର ଆସିଅଛି, କନେଷ୍ଟବଳ ଆସିଅଛି। ତ ବହୁତ ପିଲା ଯଦି ଲକ୍ଷ ଲକ୍ଷ ପିଲା ଆମେ ଯଦି ଏକତ୍ରିତ ନ ହେବା, ତାହେଲେ ହାତରୁ ଖସିଯିବ। ସେତେବେଳକୁ ଆଗକୁ ଆପଣଙ୍କ ସହିତ କେହି ନଥିବେ। ୟା ପୂର୍ବରୁ ASO, OSSC CGL ଯେଉଁ ୟା ପୂର୍ବରୁ ଯେଉଁଟା ଗଲା BSSO, ଏ ପିଲା କହୁଥିଲେ କରପସନ୍ ହେଇଛି। ଆଉ OPRB ଏସ୍ଆଇରେ ତ ପିଲା ବହୁତ ଜିନିଷ ବାହାର କରିଦେଇଥିଲେ ବି କି ଏଇ ପିଲା ଏତିକି ମାର୍କ ରଖିଥିଲା, ଏଇ ପିଲା ଏତିକି ସ୍କୋର କରିଥିଲା, ଏବେ କେମିତି ଏତେ ମାର୍କ ଥିଲା। ତ ସେଥି ଆପଣମାନେ ଦେଖିଥିବେ, ମୁଁ କରପସନ୍ ବିଷୟରେ କେବେ କୁହେନି, କାରଣ ମୁଁ ଜାଣିଥିଲି 10 to 20% corruption ହେଉଛି। କିନ୍ତୁ ଏଥିରେ ତ ନାହିଁ କୌଣସି ପିଲାଙ୍କର। ଯେତେ ବହୁତ ପିଲାଙ୍କ ସହିତ, 100ରୁ ଅଧିକା ପିଲାଙ୍କ ସହିତ କଥା ହେଇସାରିଲେଣି, ଯେଉଁମାନେ କି ବହୁତ ଭଲ ମାର୍କ ଥିଲା, କିନ୍ତୁ ସେମାନଙ୍କର ସିଲେକ୍ସନ୍ ହେଇନି। ତ ଆପଣମାନେ ନିଜ ନିଜର ମାର୍କ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଡରିବାର କିଛି ନାହିଁ। ଯଦି ଆପଣମାନେ ଭଲ ମାର୍କ ରଖିକି ସିଲେକ୍ଟେଡ଼ ହେଇଛନ୍ତି, ମାନେ ଆପଣମାନଙ୍କର ମାର୍କ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ପଇସା ଦେଇକି ସିଲେକ୍ଟେଡ଼ ହେଇଛନ୍ତି, ତାହେଲେ ଆପଣମାନେ ଡରନ୍ତୁ। ନିଶ୍ଚିତ ରୂପେ ଆଗକୁ କିଛି ହେବାର ଅଛି। ତ ସବୁ ଏକଜୁଟ ହୁଅନ୍ତୁ। କ'ଣ କରାଯିବ? ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ କି ବଡ଼ କୌଣସି କୋଚିଂ ସେଣ୍ଟର ବାଲା ଯଦି ହେଲ୍ପ କରିବେ, ତେବେ ନିଶ୍ଚିତ ରୂପେ ଆପଣମାନେ ଆଗକୁ ଆମେ ବଢ଼େଇ ପାରିବା। ତ ଫିଜିକାଲି ପ୍ରୋଟେଷ୍ଟ ହେବା ଦରକାର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।